ଦୁର୍ନୀତିର ଗନ୍ତାଘର ପାଲଟିଛି କଳାପଥର ସେବା ସମବାୟ ସମିତି। କଳାପଥରର ବିଜେଡି ନେତାଙ୍କ ପୁଅ ମିର୍ଜା ଅନୱର ଅଲିବେଗ ସମ୍ପାଦକ ପଦବୀକୁ ମାଡ଼ି ବସି ଚଲାଇଛନ୍ତି ମନମାନି। ସୂଚନା ଥାଉ କି ସେବା ସମବାୟ ସମିତିର ବୋର୍ଡ ମେମ୍ବର, ଯେଉଁମାନେ କି ନିର୍ବାଚିତ ପ୍ରତିନିଧି, କେତେକ ମଧ୍ୟ ସ୍ଥାୟୀ ଚାକିରିର ମାନ୍ୟତା ପାଇଛନ୍ତି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ସମବାୟ ସମିତିରେ ସଦସ୍ୟ ଥିବା ନିରୀହ ତଥା ଅଶିକ୍ଷିତ ଚାଷୀଙ୍କ ଦସ୍ତଖତକୁ ଜାଲିଆତି କରି ଚାଷୀଙ୍କ ଋଣ ଅର୍ଥକୁ ନିଜସ୍ୱ ସଞ୍ଚୟ ଖାତାରେ ଜମା କରୁଛନ୍ତି କର୍ମଚାରୀ। ଏମିତି ବହୁ ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ଏଠାରେ ଚାଲୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ତ ସୋସାଇଟିଟା ବୋଧେ ଘୋଟାଲାରେ ନମ୍ବର 1 ହେବ ବାଙ୍କି ବ୍ଲକରେ, ଓଡ଼ିଶାରେ ବି ପୋଜିସନ୍ ରଖିପାରେ। ଆଉ ଅଡ଼ିଟ୍ ତ 16-17 ଯାଏଁ ହେଇଥିଲା, ସେଥିରେ 9 ଲକ୍ଷ ନା 10 ଲକ୍ଷ ରିକଭରି ଥିଲା ସେକ୍ରେଟାରୀଙ୍କ ଉପରେ। ସେ କେତେବେଳେ ରିକଭରି ତାଙ୍କଠୁ କଲେକ୍ସନ୍ କରାଯାଇଛି କି ନାହିଁ ସେ କଥା ଆମେ ଜାଣିନାହୁଁ। ଏବଂ 16ରୁ ମଧ୍ୟ 25 ଯାଏଁ ଅଡ଼ିଟ୍ ହେଇଛି ନା ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ଗୋଟେ ଅନ୍ଧାର ଭିତରେ ରହୁଛି ଏଠି ସୋସାଇଟିଟା। କିଛି ମୁଷ୍ଟିମେୟ ଲୋକ ଏହାକୁ ପରିଚାଳନା କରୁଛନ୍ତି। ଯିଏ ସଭାପତି ରହିଛନ୍ତି ସେ ବୋଧ ହୁଏ କିଛି ଜାଣିପାରୁନାହାନ୍ତି, ବା ମୁଁ ଯାହା ଜାଣିଲି ବୋର୍ଡ଼ ମେମ୍ବର ମଧ୍ୟ ତାଙ୍କର ଅଜ୍ଞାତ ସାରରେ ସବୁ କିଛି କଥା ଚାଲିଛି। ତେଣୁ ଇଏ ଟୋଟାଲ୍ ତାଙ୍କ କ୍ୟାପଚର୍ ଭିତରେ ସେକ୍ରେଟାରୀ ନିଜେ ରଖୁଛନ୍ତି, ଯାହାଫଳରେ କି ସେ ମନୋପଲି କରିବାକୁ ତାଙ୍କୁ ସୁବିଧା ହେଉଛି। ବହୁତ ପ୍ରକାର ବିଶୃଙ୍ଖଳା ଦେଖାଗଲାଣି ସୋସାଇଟିରେ। ଧାନ ମଣ୍ଡିଠୁ ଆରମ୍ଭ କରି ଆମର ଲୋନ୍ ସହିତ ବୋର୍ଡ଼ ମେମ୍ବର କରିବା ପାଇଁ ବା ମେମ୍ବରସିପ୍ ହେବା ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଛି। ମୁଁ ନିଜେ ମଧ୍ୟ ଗୋଟେ ଭୁକ୍ତଭୋଗୀ, ମୋର ମଧ୍ୟ ମେମ୍ବରସିପ୍ କରିବା ପାଇଁ ସେମାନେ ରିଲକ୍ଟାଣ୍ଟ ହେଉଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ କରେଇଦେଉନାହାନ୍ତି। ତେଣୁ ସମସ୍ତଙ୍କର ମଧ୍ୟ ଏଇ ଅଭିଯୋଗ ଅଛି କିପରି ଏହା ସୁରୁଖୁରୁରେ ଚାଲୁ, ସରକାରଙ୍କ ଧନ ଚାଷୀଙ୍କ ପାଖକୁ ଯାଉ। ଏବଂ ଏହା ଯେଉଁ ଭଳିଆ ବାଟମରଣା ହେଉଛି, ଆମେ ମଧ୍ୟ ବହୁତ କମ୍ପ୍ଲେନ୍ ଶୁଣିଛୁ ଯେ ସେ ଅଂଶଧନ ମଧ୍ୟ ତାଙ୍କର ସମ୍ପର୍କୀୟଙ୍କ ଖାତାକୁ ଯାଉଛି। ଏଇଟା କେତେ ଦୂର ସତ୍ୟ ତାହା ଆମର ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ତେଣୁ ବହୁତ କଥା ଅଛି ଯାହାକି ପର୍ଦ୍ଦାଫାଶ କରିବାକୁ ଅଛି। ବହୁତ ଲୋକ ମଧ୍ୟ ଅଭିଯୋଗକାରୀ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଭଳିଆ ଯେଉଁ ବିଶୃଙ୍ଖଳା କାର୍ଯ୍ୟ କରାଯାଇଛି ଏହାକୁ ବନ୍ଦ କରାଯାଉ, ଉପଯୁକ୍ତ ଚାଷୀକୁ ଚିହ୍ନଟ କରି ତାଙ୍କୁ ଲୋନ୍ ଦିଆଯାଉ। ବହୁତ କମ୍ପ୍ଲେନ୍ ଆସିଛି ଯେ କିଛି ଲୋକଙ୍କର ବିନା ଜମିରେ ମଧ୍ୟ ସେମାନେ ବୋର୍ଡ଼ ଡାଇରେକ୍ଟର ହେଇପାରୁଛନ୍ତି ଏବଂ ଲୋନ୍ ମଧ୍ୟ ନେଇପାରୁଛନ୍ତି, ଏବଂ ଅଫିସରେ ମଧ୍ୟ ଯିଏ ବୋର୍ଡ଼ ଡାଇରେକ୍ଟର ଅଛନ୍ତି ସେଥିରୁ କିଛି ଲୋକ ତା ମଧ୍ୟରେ ମଧ୍ୟ ଏମ୍ପ୍ଲୟି ଭାବରେ କାମ କରୁଛନ୍ତି। ଏହା କେତେ ଦୂର ସମୀଚୀନ ତାହା ଗଣମାଧ୍ୟମକୁ ଆମେ ଜଣାଇଦେଲୁ ଏବଂ ଆଗାମୀ 16 ତାରିଖକୁ ସେ ପ୍ରସ୍ତାବ ଦେଇଛନ୍ତି ବା ଆମକୁ କଥା ଦେଇଛନ୍ତି ARCS ମହୋଦୟ ଯେ ଆମେ 16 ତାରିଖ ଦିନ କିଛି ଗ୍ରିଭାନ୍ସ ହେବ, ଏ ଗ୍ରିଭାନ୍ସରେ ଯାହା ଯାହା ହେଇଛି ଆମକୁ ସେ ସମସ୍ତ କଥା ତଥ୍ୟ ଶୁଣିବେ, ଶୁଣିଲା ପରେ ଏହାକୁ ସବସାଇଡ଼ କରିବେ ବୋଲି ଆଜି ଆମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି।
ଲକ୍ଷେ କୋଡ଼ିଏ ଲୋନ୍ ସୁଝୁଛି, ଆମକୁ ଦେବାକୁ ମନା କରୁଛନ୍ତି। କ'ଣ ପାଇଁ ସେ କହୁଛନ୍ତି ବୋପା ଲୋନ୍ ନେଇଛି ମାନେ ନ ସୁଝିଲା ଆମକୁ ଦିଆହେବ ନାହିଁ ଲୋନ୍। ହଁ, ଯେଉଁ ଡାଇରେକ୍ଟର ଅଛନ୍ତି ତାଙ୍କୁ ବି ପଚାରିଥିଲୁ, ସେମାନେ ବି ଆମ କଥା କେହି ବୁଝିଲେ ନାହିଁ। କହିଲେ ତୁମକୁ ଲୋନ୍ ସିଏ ତ ସେକ୍ରେଟାରୀ ରାଜା ମନା କରୁଛି, ଆମେ କହିଲେ ତୁମକୁ ଲୋନ୍ ଦିଆହେଇଯିବ କି? ଆମେ ସେତେବେଳେ ଶୁଣୁନାହାନ୍ତି। 8-10 ଥର ବ୍ୟାଙ୍କକୁ ଧାଇଁକି ଆସିଲୁଣି, 4 ମାସ ହେଲା।
ଆମଠୁ ବି ପଇସା ନେଇଛନ୍ତି।
ଆମେ ଲୋନ୍ ନେବାକୁ ଦାବି ଚାହୁଁଛୁ, ଆଉ ଆମେ ସୁଝୁଛୁ ମାନେ ଆମେ ଲୋନ୍ ନେବୁ।
ଆମେ ଚାଷୀ ହିସାବରେ ଆସିଥିଲୁ। କହିବାକୁ ମୋର ଏତିକି ଅଭିଯୋଗ ଯେ ଏଠି ମାନେ ଆଜିକି ମାନେ ଏଠି ଯେଉଁ ନିର୍ବାଚିତ ପ୍ରତିନିଧି ଯାଇ କହନ୍ତି ବୋର୍ଡ଼ ଡାଇରେକ୍ଟର, ସେମାନେ ଏଠି ଚାକିରି ପାଇକି ଏବଂ ଲୋକଙ୍କଠୁ ଚାଷୀଙ୍କଠୁ ମିଛ ବାହାନା କରି ଦସ୍ତଖତ ନେଇକି ନିଜ ଆକାଉଣ୍ଟ ପଇସା ନେଇ ପଳାଉଛନ୍ତି। ଏବେ ବି ଗୋଟେ 25 ଜଣଙ୍କର 35,000 ଟଙ୍କା ଜଣେ ଚାଷୀଙ୍କର ନିଜ ଆକାଉଣ୍ଟକୁ ଜଣେ ନିର୍ବାଚିତ ପ୍ରତିନିଧି ଏବଂ ସେ ଜଣେ ଚାକିରି ପ୍ରାପ୍ତ ପାଇଛନ୍ତି ଏବଂ ଦରମା ବି ପାଉଛନ୍ତି, ଚାଷୀକି ମିଛ ବାହାନା କରିକି ତାଙ୍କ 35,000 ଟଙ୍କା ନିଜ ଆକାଉଣ୍ଟ ନେଇଯାଇଛନ୍ତି। ସେ ବି ମୋତେ ଗୁହାରି କରିଥିଲେ, ଯେହେତୁ ମୋ ମିସେସ୍ ଜଣେ କଳାପଥର ପଞ୍ଚାୟତର ସମିତି ସଭ୍ୟା, ମୁଁ ତାଙ୍କ ପ୍ରତିନିଧି ହିସାବରେ ସେ ମୋତେ ଜଣାଇଥିଲେ। ମୁଁ କହିଲି ତୁମେ ଥାନା ଦ୍ୱାରସ୍ଥ ହୁଅ। ସେ ଥାନା ଦ୍ୱାରସ୍ଥ ହେଇଥିଲେ ଏବଂ ମ୍ୟାନେଜର ମହାଶୟଙ୍କୁ ବି ସେ ଜଣାଇଥିଲେ। ମ୍ୟାନେଜର ମହାଶୟ ତାଙ୍କୁ ବହୁତ ଥର ଆଜି ଆସ କାଲି ଆସ ବହୁତ ଥର ଦୌଡ଼ା ଧାପଡ଼ା କରିଛନ୍ତି। ତାପରେ ସେମାନଙ୍କୁ କ'ଣ 10,000 5,000 କ'ଣ ଦେଇକି ତାଙ୍କ ମୁହଁ ବନ୍ଦ କରିଦେଇଥିଲେ। ବହୁତ ଦୁର୍ନୀତିର ଗନ୍ତାଘର, ବୁଝୁଛି। ଏଠି ଅଡ଼ିଟ୍ ନାହିଁ, 8 ବର୍ଷ ଏଠି ଅଡ଼ିଟ୍ ନାହିଁ, ବିନା 8 ବର୍ଷ ଅଡ଼ିଟ୍ ନାହିଁ, ମଡ଼େଲ ପ୍ୟାକ୍ସ ପାଉଛି। କେଉଁ ହିସାବରେ ଜଣେ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସେ ଚାକିରି ପାଉଛି, ଅଡ଼ିଟ୍ ନାହିଁ, ଦୁନିଆ ଲୋକ ଜନସାଧାରଣଙ୍କୁ ରସିଦ ନାହିଁ, ଲୋନ୍ ଲେଜର ଅପଡ଼େଟ୍ ନାହିଁ, ସାଧାରଣ ମିଟିଂ ଗୋଟେ ହେବାର ନାହିଁ। ବହୁତ ପ୍ରକାର ଏଠି ଲୋକଙ୍କୁ ଖାଲି ମାନେ ନିଜ ତ ଇଏ କାମରେ ଆଉ ନିଜ ଘର ଭାବି ଦେଇଛନ୍ତି ଅଫିସଟାକୁ। ହଁ, ପ୍ରସ୍ତାବ ଜଣା ହେଇଛି, ମୁଖ୍ୟମନ୍ତ୍ରୀ ସବୁଆଡ଼େ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଦିଆହେଇଛି, ଆମର ମିନିଷ୍ଟରଙ୍କୁ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, DRSS ମ୍ୟାଡ଼ାମକୁ ଦିଆହେଇଛି, ARSS ଦିଆହେଇଛି, ସବ୍ କଲେକ୍ଟର ଦିଆହେଇଛି। କେବେ ତର୍ଜମା କରୁଛନ୍ତି ଦେଖାଯାଉ।
ସମବାୟ ସମିତିର ଋଣ ପ୍ରଦାନ, ସାର ବିହନ ଦେବା, ଧାନ ମଣ୍ଡିରେ ଧାନ ଦେବା କାମରେ ପାତର ଅନ୍ତର ନୀତିରେ ସମବାୟ ସମିତିର କାର୍ଯ୍ୟାଳୟକୁ ଚଲାଇଛନ୍ତି ସମିତିର ସମ୍ପାଦକ।
ଆଜକୁ ପ୍ରାୟ 8 ବର୍ଷ ହେଲା ସମିତିର ଅଡିଟ୍ ନ ହୋଇଥିବାର ଜଣାଯାଇଛି। ସମିତି ସମ୍ପାଦକଙ୍କ ନାମରେ ରିକଭରି 9,30,937 ଟଙ୍କା ଥିବା ସତ୍ତ୍ୱେ କେଉଁ ଆଧାରରେ କଳାପଥର ସେବା ସମବାୟ ସମିତିକୁ ମଡେଲ ସମବାୟ ସମିତିର ମାନ୍ୟତା ପ୍ରଦାନ କରାଯାଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେବା ସମବାୟ ସମିତିରେ ସମ୍ପାଦକ ପ୍ରଥମେ କେଉଁ ପଦବୀରେ ନିଯୁକ୍ତି ପାଇଲେ ଓ ପୁନର୍ବାର କେତେ ବର୍ଷ ବ୍ୟବଧାନ ପରେ ସମ୍ପାଦକ ହେଲେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ସମିତିରେ ନିଜସ୍ୱ ସଞ୍ଚୟ ଜମାଖାତା ଖୋଲି ଚାଷୀଙ୍କର ବହୁଦିନରୁ ବକେୟା ଥିବା ଋଣ ଅର୍ଥରାଶିକୁ କୌଶଳକ୍ରମେ ହଡ଼ପ କରିଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି। ବିଗତ ଦିନରେ ସମଗ୍ର ରାଜ୍ୟରେ ସେବା ସମବାୟ ସମିତିର ଅର୍ଥରାଶି ହଡ଼ପ ସମ୍ପର୍କରେ ସୂଚନା ଆସିବା ପରେ ସବୁଠାରୁ ଆଗରେ ରହିଥିଲା ବାଙ୍କି। ସାଧାରଣ ଲୋକ ଓ ସଦସ୍ୟଙ୍କ ଅଭିଯୋଗ ପରେ କେବେ ହେଉଛି ତଦନ୍ତ, ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।